ଜାତୀୟ ବିପର୍ଯ୍ୟୟ ପରିଚାଳନା ବଳ ତଥା ଏନ୍ଡିଆର୍ଏଫ୍ର ଅଫିସିଆଲ୍ ଟ୍ୱିଟର ଆକାଉଣ୍ଟ ଶନିବାର ହ୍ୟାକ୍ କରାଯାଇଛି। ଏନେଇ ଏନ୍ଡିଆର୍ଏଫ୍ ଡିଜି ଅତୁଲ କରୱାଲ ସୂଚନା ଦେଇଛନ୍ତି। ବରିଷ୍ଠ ଅଫିସର ସାମ୍ବାଦିକଙ୍କୁ ସୂଚନା ଦେଇ କହିଛନ୍ତି, ଶନିବାର ଜାନୁଆରୀ 2022ରେ ଏନ୍ଡିଆର୍ଏଫ୍ର ଟ୍ୱିଟର ଆକାଉଣ୍ଟ ହ୍ୟାକ୍ କରାଯାଇଛି। ଏହାକୁ ପୁଣି ଥରେ ରିଷ୍ଟୋର କରିବା ପାଇଁ କାମ ଜାରି ରହିଛି। ତେବେ ଜାତୀୟ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି ଏନ୍ଡିଆର୍ଏଫ୍ ଡିଜି। ତେବେ ଶନିବାର ଦିନ ଏନ୍ଡିଆର୍ଏଫ୍ ମୁଖ୍ୟାଳୟ ପକ୍ଷରୁ କୌଣସି ଟ୍ୱିଟ୍ କରାଯାଇଥିଲେ ବି ଏହା ଟ୍ୱିଟ୍ ହୋଇନଥିଲା। ଅନ୍ୟପଟେ ଏନ୍ଡିଆର୍ଏଫ୍ ଟ୍ୱିଟର ଆକାଉଣ୍ଟର ଅଫିସିଆଲ ପ୍ରୋଫାଇଲ୍ ଫଟୋ ଓ ବାୟୋପିକ୍ ମଧ୍ୟ ପରିବର୍ତ୍ତନ କରାଯାଇନି, ଯେପରି ଥିଲା ସେମିତି ଠିକ୍ଠାକ୍ ରହିଛି। ତେବେ ତୁରନ୍ତ ଟ୍ୱିଟର ସେବା ରିଷ୍ଟୋର କରିବାକୁ ଏକ୍ସପର୍ଟମାନେ ଲାଗିପଡ଼ିଛନ୍ତି ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଗତ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଟ୍ୱିଟର ଆକାଉଣ୍ଟ ମଧ୍ୟ କିଛି ସମୟ ପାଇଁ ହ୍ୟାକ୍ ହୋଇଥିଲା। ତେବେ ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟର ହ୍ୟାଣ୍ଡେଲରୁ ହ୍ୟାକରମାନେ ଟ୍ୱିଟ୍ କରି କ୍ରିପ୍ଟୋ କରେନ୍ସିକୁ ପ୍ରମୋସନ କରିଥିଲେ। ଏହାପରେ ଏକ୍ସପର୍ଟମାନେ ମୋଦିଙ୍କ ଟ୍ୱିଟର ଆକାଉଣ୍ଟକୁ ରିଷ୍ଟୋର କରିଦେଇଥିଲେ। ଅନ୍ୟପଟେ ଦେଶର ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବା ପାଇଁ 2006ରେ କେନ୍ଦ୍ରୀୟ ଏନ୍ଡିଆର୍ଏଫ୍ ଟିମ୍ ଗଠନ କରାଯାଇଥିଲା। ତେବେ ଏମିତିରେ 2022 ଜାନୁଆରୀ 19 ତାରିଖରେ ସଂସ୍ଥା ନିଜର 17ତମ ପ୍ରତିଷ୍ଠା ଦିବସ ପାଳନ କରିଛି। Bureau report, Odisha Bhaskar.